ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୈଠଖଣ୍ଡି ଗ୍ରାମପଞ୍ଚାୟତର ବୋରିପଦର ଗ୍ରାମରେ ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଗତକାଲି ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସହ ଲୁହଭରା ପାରିବାରିକ ନାଟକ ଆସିଛି ଏକା ମୁଁ ଯିବି ମୁଁ ଏକା ମଞ୍ଚସ୍ଥ ହୋଇଥିଲା। ଦିଗପହଣ୍ଡି ସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଶ୍ରୀ ଦେବଦତ୍ତ ମହାରାଜ ଯାତ୍ରା କମିଟିଙ୍କ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ପଣ୍ଡିତ ଶ୍ରୀ କହ୍ନେଇ ଶତପଥୀ, ସମାଜସେବୀ ଅରୂପ ଚୌଧୁରୀ, ଶ୍ରୀ ନୀଳାଞ୍ଚଳ ପାଢ଼ୀଙ୍କ ସହ ବହୁ ଯୁବନେତା ଓ ଯୁବ ସମାଜସେବୀ ଯୋଗଦାନ କରିଥିଲେ। ଏବଂ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଙ୍କୁଶପୁର ଗ୍ରାମରେ ପବିତ୍ର ବିଜୟା ଦଶମୀ ଉପଲକ୍ଷେ କୋଠିଶାଳ ଯାତ୍ରା ଆୟୋଜନ କରାଯାଇଥିଲା। ଉକ୍ତ ଯାତ୍ରାରେ ଯୋଗୀ ଦେବଦତ୍ତ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମା ମଙ୍ଗଳାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।